ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ମୁଇଁ ବ୍ୟାଙ୍କ ମିତ୍ର ଦିଦିମାନଙ୍କର ତାଙ୍କର ଇଣ୍ଟରଭ୍ୟୁ ଉପରେ କିଛି କହିମି, ଯେନ୍ଟାକି 2023ର ଅପଡ଼େଟ୍। ତ ଫାଷ୍ଟ ତ ଆମର ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଲେଜ ଲାଇଫ୍ ଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମିଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଉ ମୋର ହାତେ କାଁ କାଗଜ ବୋଲି ଆପଣ ଭାବୁଥିବେ, ଏଇଟା ହେଉଛି ଇନ୍ସୁରାନ୍ସ ପେପର ମାନେ। ସେଥି ଉପରେ ଆମର ବ୍ୟାଙ୍କ ମିତ୍ର ଦିଦିମାନଙ୍କର ତାଙ୍କର ଇଣ୍ଟରଭ୍ୟୁ ଉପରେ ଆଜି ମୁଇଁ ଆପଣମାନଙ୍କୁ କିଛି କହିମି। ତାର ଆଗରୁ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରବାଟା ଭୁଲବେନି। ବ୍ୟାଙ୍କ ମିତ୍ର ଦିଦିମାନଙ୍କର ଇଣ୍ଟରଭ୍ୟୁ ଉପରେ କହିବାର ଆଗରୁ ମୁଇଁ ଆପଣମାନଙ୍କୁ ତାଙ୍କର କ୍ୱାଲିଫିକେସନ୍ ଉପରେ ଫାଷ୍ଟ କଥା ହେମା। କ୍ୱାଲିଫିକେସନ୍ ହେଉଥିବା ତାଙ୍କର +2 ପାସ୍, ଆଉ ସେ 18 ବର୍ଷରୁ ଉର୍ଦ୍ଧ୍ୱ ଥିବେ, ସେ ଗୋଟେ ଏସ୍ଏଚ୍ଜିର ସଭ୍ୟା ଥିବେ, ଏସ୍ଏଚ୍ଜି ଗ୍ରୁପ୍ରେ ରହିବାର ତାଙ୍କର 6 ମନ୍ଥରୁ ଏବଭ ହେଇଥିବା। ତ 6 ମାସରୁ ଉପରକେ ଯଦି ନେଇଥିବା, ତାଙ୍କର ଏକ୍ସପିରିଏନ୍ସ ନେଇଥାଏ ଯେ ଏସ୍ଏଚ୍ଜିରେ କେନ୍ତା ଚଲାଯିବା, ଏସ୍ଏଚ୍ଜି ଉପରେ କିଛି ତାଙ୍କର ନଲେଜ ଥିବାର ଦରକାର, ଯେନ୍ଟାକି ଆପଣମାନଙ୍କୁ ଏବେ ଇଣ୍ଟରଭ୍ୟୁ ଉପରେ ମୁଁ କହିମି। 10 ସୂତ୍ର ଫାଷ୍ଟ ଦରକାର, 10 ସୂତ୍ର ନିୟମ ଉପରେ ସେ ଜାଣିଥିବେ। ଲୋନ୍ ଲେନ୍ ଦେନ୍, ତାଙ୍କର ଯେନ୍ ଟଙ୍କାଟା ଯେତେବେଲେ ଉଠା ହଉଛି, ସେ ଟଙ୍କାଟା ସେ ସବୁ ଡିଟେଲ୍ ସବୁ ଜାଣିଥିବାର କଥା। କାଁ କରି ବ୍ୟାଙ୍କ ମିତ୍ର ଦିଦିମାନଙ୍କ ତାଙ୍କର ଡ୍ୟୁଟି ହଉଛେ ସେ ବ୍ୟାଙ୍କରେ ବସିକରି ଟୋଟାଲ୍ ଏସ୍ଏଚ୍ଜି ମାମାନଙ୍କର ଖାତା ପତ୍ର ସବୁ ସେମାନେ ଲେନ୍ ଦେନ୍ ତାଙ୍କର ଲୋନ୍ ଉପରେ ଫାଷ୍ଟ ଇମ୍ପୋର୍ଟାଣ୍ଟ ସେମାନଙ୍କୁ ପଚରାଯିବା ଇଣ୍ଟରଭ୍ୟୁରେ। ଏସ୍ଏଚ୍ଜି ମା ମାନଙ୍କର ଫାଷ୍ଟ ଇମ୍ପୋର୍ଟାଣ୍ଟ କାଣା ଥିବା ଦରକାର, ସେ ଜାଗାରେ ଆପଣମାନେ କହିବେ ଫାଷ୍ଟ ଇମ୍ପୋର୍ଟାଣ୍ଟ ହଉଛେ ତାଙ୍କର ଇନ୍ସୁରାନ୍ସ ସେମାନେ କରିଛନ୍ କି ନି, ସେଟା ଆମେ ତଦନ୍ତ କର୍ମା। ତାପରେ ତାଙ୍କର ପାର୍ସନାଲ୍ ଆକାଉଣ୍ଟ ଖାତା ଅଛି କି ନାଇଁ, ପାର୍ସନାଲ୍ ଆକାଉଣ୍ଟ ଖାତା ତାଙ୍କଟା ନେଇଥିବା ବେଲେ ଆମେ ବ୍ୟାଙ୍କରେ କରାମା। ତ ସେଟା ଥିବା ପ୍ରଶ୍ନ ଉତ୍ତର ଆପଣମାନେ ଦେବେ। ଆଉ ଆପଣମାନଙ୍କୁ ପଚରାଯିବା ଯେ ଇନ୍ସୁରାନ୍ସ କେତେ ପ୍ରକାର ଅଛି, କେନ୍ କେନ୍ଟା। ତ ଆପଣମାନେ ସେ ଜାଗାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ଇନ୍ସୁରାନ୍ସର କଥା କହିବେ। ଫାଷ୍ଟ ଗୋଟେ ହେଉଛି 12 ଟଙ୍କିଆଟା, ଯେନ୍ଟା ହେଲା 20 ଟଙ୍କା। 330ର ଇନ୍ସୁରାନ୍ସ ଏବେ ହେଲା 436 ଟଙ୍କା। 12 ଟଙ୍କିଆ ଇନ୍ସୁରାନ୍ସ ଯେନ୍ଟା 20 ଟଙ୍କା ହେଲା, 20 ଟଙ୍କିଆ ଇନ୍ସୁରାନ୍ସ କାଁ କରି? 20 ଟଙ୍କିଆ ଇନ୍ସୁରାନ୍ସ ଏକ୍ସିଡେଣ୍ଟାଲ, ଯେନ୍ଟା ବି ଆକ୍ସିଡେଣ୍ଟରେ ଜଣେ ଯଦି ମୃତ୍ୟୁ କରୁଛେ, ତାକୁ ସେ ଜାଗାରେ କି ତାର୍ ମାନେ ଗୋଟେ ଅଧା ଅଙ୍ଗ ଯଦି ତାର ପଡ଼ିଗଲା କି ତାର୍ ମାନେ ଆକ୍ସିଡେଣ୍ଟାଲ ତାର୍ ମାନେ କିଛି ହେଇଗଲା, ତାର୍ ମାନେ ମୃତ୍ୟୁ ହେଇଗଲା, ତ ସେ ଜାଗାରେ ସେ 2 ଲକ୍ଷ ଟଙ୍କା ପାଇପାରବା। ଆଉ 330ରଟା ଯେନ୍ଟା 436 ଟଙ୍କା ହେଲା, 436 ଟଙ୍କାଟା ସେ ନର୍ମାଲ ଡେଥ୍, ତାର୍ ମାନେ ଘରେ ଜଣେ ପଡ଼ିକରି ସାଧା ହିସାବେ ନର୍ମାଲ ଡେଥ୍ ହେଇଛେ, ସେ ଯେନ୍ ଜାଗାରେ ଥିଲେ ବି ଯଦି 436ର ଇନ୍ସୁରାନ୍ସଟା କଭର କରିଛେ, 18ରୁ 50 ବର୍ଷ ଭିତରେ ଏଇଟା 436ର ଇନ୍ସୁରାନ୍ସଟା, 436ର ଇନ୍ସୁରାନ୍ସଟା ଯଦି ସେ କଭର କରିଛେ, ଯଦି ଏଇଟା ବି ତାର୍ ମାନେ ସେ ଆକ୍ସିଡେଣ୍ଟରେ ଯଦି ଖରାପ ବି ହେଇଯାଉଛେ, ତାର୍ ମୃତ୍ୟୁବରଣ କରୁଛେ, ଆଉ 436ର ଇନ୍ସୁରାନ୍ସ ବି କରିଛେ, ସେ ଜାଗାରେ ସେ 2-2 ଲକ୍ଷ 4 ଲକ୍ଷ ଟଙ୍କା ପାଇବା। ତ ଏଇଟା ତ ଥିଲା। ଆଉ ଗୋଟେ ଇନ୍ସୁରାନ୍ସର କଥା କହିବେ ଆପଣମାନେ, ଅଟଳ ପେନସନ୍ ଯୋଜନା, ଯେନ୍ଟାକି 18ରୁ 40 ବର୍ଷ ଭିତରେ ସମସ୍ତେ କରିପାରିବେ। 40 ବର୍ଷରୁ ଉପରେ ହେଲା ତ କିଏ କରିନିପାରନ୍। 18ରୁ 40 ବର୍ଷ ଭିତରେ ନିଜ ଏଜ୍ ଦେଖିକରି ସେ ଜାଗାରେ ଆପଣମାନଙ୍କୁ ନିଜର ପ୍ରିମିୟମ ହିସାବେ କି ଆପଣମାନେ ନିଜର ପେନସନ୍ ହିସାବେ ଯଦି 3000, 5000 କେତେ ପେନସନ୍ କରାବେ, ସେଇ ହିସାବେ ନିଜର ଏଜ୍ ହିସାବେ ଆପଣମାନେ ଟଙ୍କା ଡିପୋଜିଟ୍ କରିଥିବେ ନିଜର ଏଜ୍ ହିସାବେ, ତାହେଲେ ଆପଣମାନେ 60 ବର୍ଷ ପରେ ଆପଣମାନେ ପେନସନ୍ ଘରେ ବସିକରି ପେନସନ୍ ପାଇପାରିବେ। ସେଟା ହେଉଛି ଅଟଳ ପେନସନ୍ ଯୋଜନା। ଆଉ ଆପଣମାନଙ୍କୁ ଗୋଟେ ତାର୍ ମାନେ ମୌଖିକ ପଚରାଯିବା ଏଇଟା ସବୁ, ଆଉ ଲିଖିତ ହିସାବେ ଆପଣମାନଙ୍କୁ 10 ସୂତ୍ରର ନିୟମ ହିସାବେ ଆପଣମାନଙ୍କୁ ଲେଖ ବୋଲିବେ, ମୁଇଁ ଲିଙ୍କ୍ ଦେଇଦେମି, ଆପଣ ଦେଖି ପକାବେ। ଲିଙ୍କରେ କାଣା କାଣା 10 ସୂତ୍ର ଉପରେ ଆପଣମାନେ ସମସ୍ତେ ଜାଣି ବି ଥିବେ, ଯଦି ନି ଜାନବା ବୋଲେ ଦେଖି ପକାବେ। ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ବୁଝିପାରିବେ। ଆଉ ଆପଣମାନଙ୍କୁ ଗୋଟେ ଗଣିତ ହିସାବେ ଗଣିତ ପଡ଼ବା। କେନ୍ତା ଗଣିତ? ଯେନ୍ଟାକି ଯୋଗ ବିଯୋଗ। ଆପଣମାନେ ତ ଟୋଟାଲ୍ ସବୁବେଲେ କାଲକୁଲେଟର୍ ଏକା ସମସ୍ତେ ସବୁବେଲେ କରବେ। କେନ୍ଟାକି ଆପଣ ବ୍ୟାଙ୍କ ମିତ୍ର ଦିଦିମାନଙ୍କର ନିଜର ସବୁବେଲେ କାମ ଯେ ଆମେ ଯୋଗ ବିଯୋଗ, ଯେନ୍ଟାକି ଲେନ୍ ଦେନ୍, କେତେ ପଇସା ଟଙ୍କା ଆଇଲା, କେତେ ଟଙ୍କା ନେଲେ, କେତେ ଟଙ୍କା ସେମାନେ ଉଠାଲେ, ତାଙ୍କର ତାର୍ ମାନେ ଟୋଟାଲ୍ ମେଣ୍ଟେନାନ୍ସ କରବାକେ ପଡ଼ବା। ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବ୍ୟାଙ୍କ ମିତ୍ର ଦିଦିମାନଙ୍କ ତାଙ୍କର ଡ୍ୟୁଟି ଉପରେ କିଛି କହିମି, ଡ୍ୟୁଟି ଆଉ ଜବ୍, ଯେନ୍ଟାକି ସେମାନେ କେନ୍ତା ଡ୍ୟୁଟି କରୁଛନ୍ କାଣା ଯେ ଆପଣମାନଙ୍କୁ ସେଥିର୍ ଉପରେ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଏତିକି ରଖୁଛେ। ନେକ୍ସଟ ଭିଡ଼ିଓ ବି ଆପଣଙ୍କୁ ଏନ୍ତା ଛୋଟ ଛୋଟ ଭିଡ଼ିଓ କରିକି ଦେମି, ଯେନ୍ଟାକି କୃଷି ମିତ୍ର, ପ୍ରାଣୀ ମିତ୍ର ଭାଇ ଭଉଣୀମାନଙ୍କ ତାଙ୍କର ଇଣ୍ଟରଭ୍ୟୁ ଉପରେ କାଣା ହେବା 2023ର ଅପଡ଼େଟ୍ ହିସାବେ ଆପଣଙ୍କୁ ସେଥିର୍ ଉପରେ ବି ଇନଫର୍ମେସନ୍ ଦେମି। ତ ସେତେବେଳେ ମୋତେ ବିଦାୟ ଦଉନ୍, ଜୁହାର, ଜୟ ମା ସମଲେଇ।